ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 3/5/2022। ମଧୁର ସନ୍ତାନମାନେ, ତୁମମାନଙ୍କୁ ବାବାଙ୍କ ସଦୃଶ ମିଠା ହେବାକୁ ପଡ଼ିବ। ତେଣୁ କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। କେବେ ବି କ୍ରୋଧ କରିବା ଉଚିତ ନୁହେଁ। ପ୍ରଶ୍ନ, ତୁମେମାନେ କର୍ମର ଗୁହ୍ୟ ଗତିକୁ ଜାଣିଛ, ତେଣୁ କେଉଁ ପାପକର୍ମ କରିପାରିବ ନାହିଁ? ଉତ୍ତର, ଆଜି ପର୍ଯ୍ୟନ୍ତ ତୁମେମାନେ ଦାନକୁ ପୁଣ୍ୟକର୍ମ ବୋଲି ଭାବୁଥିଲ, କିନ୍ତୁ ଏବେ ଜାଣୁଛ ଯେ ଦାନ କରିବା ଦ୍ୱାରା ମଧ୍ୟ କେବେ କେବେ ପାପ ହୋଇଯାଇଥାଏ। ଯଦି ଏଭଳି କାହାକୁ ପଇସା ଦେଲ ଏବଂ ସେହି ପଇସାରେ ସେ ପାପକର୍ମ କରିଲେ, ତେବେ ତାର ପ୍ରଭାବ ମଧ୍ୟ ତୁମର ଅବସ୍ଥା ଉପରେ ନିଶ୍ଚିତ ପଡ଼ିବ। ସେଥିପାଇଁ ଦାନ ମଧ୍ୟ ବୁଝି ବିଚାରି କରିବାକୁ ହେବ। ଓମ୍ ଶାନ୍ତି। ଏବେ ତୁମେମାନେ ବାବାଙ୍କ ସମ୍ମୁଖରେ ବସିଛ। ବାବା କହୁଛନ୍ତି, ହେ ଜୀବ ଆତ୍ମାମାନେ ଶୁଣୁଛ? ବାବା ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆତ୍ମାମାନେ ଜାଣିଛନ୍ତି ଯେ ଆମର ବେହଦର ବାବା ଆମକୁ ଏଠାରୁ ନେଇଯାଉଛନ୍ତି, ଯେଉଁଠାରେ ଦୁଃଖର ନାମ ହିଁ ନାହିଁ। ଗୀତାରେ ମଧ୍ୟ ଗାଇଛନ୍ତି ଯେ ଏହି ପାପର ଦୁନିଆରୁ ଆମକୁ ପବିତ୍ର ଦୁନିଆକୁ ନେଇ ଚାଲ। କିନ୍ତୁ ପାପର ଦୁନିଆ କାହାକୁ କୁହାଯାଏ, ଏକଥା ଦୁନିଆ ଜାଣିନାହିଁ। ଦେଖ, ଆଜିକାଲି ମନୁଷ୍ୟମାନେ ଭିତରେ କାମ କ୍ରୋଧ କେତେ ରହିଛି। କ୍ରୋଧର ବଶବର୍ତ୍ତୀ ହୋଇ କହୁଛନ୍ତି, ଆମେ ଏହି ଦେଶକୁ ନାଶ କରିଦେବୁ। ପୁଣି ଏକଥା ମଧ୍ୟ କହୁଛନ୍ତି, ହେ ଭଗବାନ, ଆମକୁ ଘୋର ଅନ୍ଧକାରରୁ ଘୋର ଆଲୋକକୁ ନେଇ ଚାଲ, କାହିଁକି ନା ଏହା ପୁରୁଣା ଦୁନିଆ। କଳିଯୁଗକୁ ପୁରୁଣା ଯୁଗ, ସତୀଯୁଗକୁ ନୂଆ ଯୁଗ ବୋଲି କୁହାଯାଏ। ବାବାଙ୍କ ବିନା ନୂଆ ଯୁଗ କେହି ଗଢ଼ିପାରିବେ ନାହିଁ। ଆମର ମିଠା ବାବା ଆମକୁ ଏବେ ଦୁଃଖଧାମରୁ ସୁଖଧାମକୁ ନେଇଯାଉଛନ୍ତି। ବାବା, ଆପଣଙ୍କ ବିନା ଆଉ କେହି ଆମକୁ ସ୍ୱର୍ଗକୁ ନେଇପାରିବେ ନାହିଁ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ତଥାପି କାହାରି ବୁଦ୍ଧିରେ ରହୁନାହିଁ। ବର୍ତ୍ତମାନ ସମୟରେ ଆମକୁ ବାବାଙ୍କର ଶ୍ରେଷ୍ଠ ମତ ମିଳୁଛି। ଶ୍ରେଷ୍ଠ ମତ ଦ୍ୱାରା ଆମେ ଶ୍ରେଷ୍ଠ ହେଉଛୁ। ଏଠାରେ ଶ୍ରେଷ୍ଠ ହେଲେ ଶ୍ରେଷ୍ଠ ଦୁନିଆରେ ଉଚ୍ଚ ପଦ ମିଳିବ। ଏହା ତ ଭ୍ରଷ୍ଟାଚାରୀ ରାବଣର ଦୁନିଆ। ନିଜ ମତରେ ଚାଲିବାକୁ ମନମତ କୁହାଯାଏ। ବାବା କହୁଛନ୍ତି, ଶ୍ରୀମତରେ ଚାଲ, କିନ୍ତୁ ତୁମକୁ ଆସୁରୀ ମତ ଘଡ଼ି ଘଡ଼ି ନର୍କକୁ ଠେଲି ଦେଉଛି। କ୍ରୋଧ କରିବା ଆସୁରୀ ମତ। ବାବା କହୁଛନ୍ତି, ପରସ୍ପର ଭିତରେ କ୍ରୋଧ କର ନାହିଁ, ସ୍ନେହର ସହିତ ଚାଲ। ପ୍ରତ୍ୟେକଙ୍କୁ ନିଜ ପାଇଁ ରାୟ ନେବାକୁ ହେବ। ବାବା କହୁଛନ୍ତି, ପିଲାମାନେ, ପାପ କାହିଁକି କରୁଛ? ପୁଣ୍ୟ କାମ କର, ନିଜର ଖର୍ଚ୍ଚ କମ୍ କରିଦିଅ। ତୀର୍ଥ ସମୟରେ ଧକ୍କା ଖାଇବା, ସନ୍ନ୍ୟାସୀମାନଙ୍କ ପାଖରେ ଧକ୍କା ଖାଇବା, ଏହିସବୁ କର୍ମକାଣ୍ଡରେ କେତେ ଖର୍ଚ୍ଚ କରୁଛ। ବାବା ସେସବୁ ଛଡ଼ାଇ ଦେଉଛନ୍ତି। ବିବାହ ସମୟରେ ଲୋକମାନେ କେତେ ଆଡ଼ମ୍ବର କରୁଛନ୍ତି, କରଜ ନେଇ ମଧ୍ୟ ବିବାହ କରାଉଛନ୍ତି। ପ୍ରଥମତଃ କରଜ ଉଠାଉଛନ୍ତି, ଦ୍ୱିତୀୟରେ ପତିତ ହେଉଛନ୍ତି। ଯେଉଁମାନେ ପତିତ ହେବାକୁ ଚାହୁଁଛନ୍ତି ସେମାନେ ହୁଅନ୍ତୁ, କିନ୍ତୁ ଯେଉଁମାନେ ଶ୍ରୀମତରେ ଚାଲି ପବିତ୍ର ହେଉଛନ୍ତି ସେମାନଙ୍କୁ ଅଟକାଇବା ଉଚିତ ନୁହେଁ। ଯଦି ମିତ୍ର ସମ୍ବନ୍ଧୀ ଆଦି ଝଗଡ଼ା କରିବେ, ତେବେ ସହନ କରିବାକୁ ହିଁ ପଡ଼ିବ। ମୀରା ମଧ୍ୟ ସବୁକିଛି ସହନ କରିଥିଲେ ନା। ବର୍ତ୍ତମାନ ତ ବେହଦର ରାଜଯୋଗ ଶିଖାଇ ଭଗବାନ ଭଗବତୀ ପଦ ପ୍ରାପ୍ତ କରାଇବା ପାଇଁ ବାବା ଆସିଛନ୍ତି। ଲକ୍ଷ୍ମୀଙ୍କୁ ଭଗବତୀ, ନାରାୟଣଙ୍କୁ ଭଗବାନ ବୋଲି କୁହାଯାଏ। କଳିଯୁଗର ଅନ୍ତିମ ସମୟରେ ତ ସମସ୍ତେ ପତିତ, ତେବେ ସେମାନଙ୍କୁ ଏଭଳି କିଏ କରିଲା? ଏବେ ତୁମେମାନେ ଜାଣିଛ। ବାବା କିପରି ଏଠାକୁ ଆସି ସ୍ୱର୍ଗ ଅଥବା ରାମରାଜ୍ୟର ସ୍ଥାପନା କରାଉଛନ୍ତି। ଆମେ ସୂର୍ଯ୍ୟବଂଶୀ ଅଥବା ଚନ୍ଦ୍ରବଂଶୀ ପଦ ପାଇବା ପାଇଁ ଏଠାକୁ ଆସିଛୁ। ଯେଉଁମାନେ ସୂର୍ଯ୍ୟବଂଶୀ ସୁପୁତ୍ର ସନ୍ତାନ ହୋଇଥିବେ, ସିଏ ତ ଭଲ ଭାବରେ ପାଠ ପଢ଼ିବେ। ବାବା ସମସ୍ତଙ୍କୁ ବୁଝାଉଛନ୍ତି, ପୁରୁଷାର୍ଥ କରି ତୁମେମାନେ ମାତା ପିତାଙ୍କୁ ଅନୁକରଣ କର। ଏପରି ପୁରୁଷାର୍ଥ କର ଯେପରି ତାଙ୍କର ଉତ୍ତରାଧିକାରୀ ହୋଇ ଦେଖାଅ। ଯଦି ମମ୍ମା ବାବା ବୋଲି କହୁଛ, ତେବେ ଭବିଷ୍ୟତରେ ସିଂହାସନର ଅଧିକାରୀ ହୋଇ ଦେଖାଅ। ବାବା ତ କହୁଛନ୍ତି, ଏତେ ପାଠ ପଢ଼ ଯେ ମୋ ଠାରୁ ମଧ୍ୟ ଉଚ୍ଚକୁ ଚାଲିଯାଅ। ଏପରି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ବାପାଠାରୁ ମଧ୍ୟ ଉଚ୍ଚକୁ ଚାଲି ଯାଇଛନ୍ତି। ସେହିଭଳି ବେହଦର ବାବା ମଧ୍ୟ କହୁଛନ୍ତି, ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରୁଛି, ମୁଁ ବିଶ୍ୱର ମାଲିକ ହେଉନାହିଁ। ବାବା କେତେ ମିଠା, ତାଙ୍କର ଶ୍ରୀମତ ମଧ୍ୟ କେତେ ପ୍ରସିଦ୍ଧ। ତୁମେ ଶ୍ରେଷ୍ଠ ଦେବୀ ଦେବତା ଥିଲ, ପୁଣି 84 ଜନ୍ମ ନେଇ ଏବେ ପତିତ ହୋଇଯାଉଛ। ଏହା ହାରିବା ଏବଂ ଜିତିବାର ଖେଳ ଅଟେ। ମାୟାଠାରୁ ହାରିଲେ ହାରିବ, ମାୟାଠାରୁ ଜିତିଲେ ଜିତିବ। ମନ ଅକ୍ଷର କହିବା ଭୁଲ। ମନ କ'ଣ କେବେ ଅମନ ହୋଇପାରିବ? ମନ ତ ସଂକଳ୍ପ କରିବ। ଯଦି ଆମେ କହିବା ଯେ ନିସଂକଳ୍ପ ହୋଇ ବସିଯିବା, ତେବେ ତାହା ମଧ୍ୟ କେଉଁ ପର୍ଯ୍ୟନ୍ତ? କର୍ମ ତ କରିବାକୁ ହିଁ ହେବ ନା। ସେମାନେ ଭାବୁଛନ୍ତି ଯେ ଗୃହସ୍ଥ ଧର୍ମରେ ରହି ଏହି କର୍ମ କରିବା ଉଚିତ ନୁହେଁ। ଏହି ହଠଯୋଗୀ ସନ୍ନ୍ୟାସୀମାନଙ୍କର ମଧ୍ୟ ପାଠ ରହିଛି। ତାଙ୍କର ମଧ୍ୟ ନିବୃତ୍ତି ମାର୍ଗର ଧର୍ମ ରହିଛି। ଅନ୍ୟ କୌଣସି ଧର୍ମରେ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଯାଇନଥାନ୍ତି। ଯଦି ବି କେହି ଛାଡ଼ିଛନ୍ତି, ତେବେ ସନ୍ନ୍ୟାସମାନଙ୍କୁ ଦେଖି। ବାବା ଘର ପ୍ରତି ବୈରାଗ୍ୟ ଆଣିବାକୁ ଚାହୁଁନାହାନ୍ତି। ବାବା କହୁଛନ୍ତି, ଯଦିଓ ଘରେ ରହୁଛ କିନ୍ତୁ ପବିତ୍ର ରୁହ। ଏହି ପୁରୁଣା ଦୁନିଆକୁ ଭୁଲିଯାଅ। ମୁଁ ତୁମ ପାଇଁ ନୂଆ ଦୁନିଆ ରଚନା କରୁଛି। ଶଙ୍କରାଚାର୍ଯ୍ୟ ସନ୍ନ୍ୟାସୀମାନଙ୍କୁ ଏପରି କହୁନାହାନ୍ତି ଯେ ମୁଁ ତୁମ ପାଇଁ ନୂଆ ଦୁନିଆ ରଚନା କରୁଛି। ସେମାନଙ୍କର ହେଲା ହଦର ସନ୍ନ୍ୟାସ, ଯାହାଦ୍ୱାରା ଅଳ୍ପକାଳର ସୁଖ ମିଳିଥାଏ। ଅପବିତ୍ର ଲୋକମାନେ ଆସି ତାଙ୍କ ପାଖରେ ମୁଣ୍ଡ ନୁଆଇଥାନ୍ତି। ପବିତ୍ରତାର ଦେଖ କେତେ ସମ୍ମାନ ରହିଛି। ଏବେ ତ ସେମାନେ ମଧ୍ୟ କେତେ ବଡ଼ ବଡ଼ ମହଲ ଆଦି ତିଆରି କରୁଛନ୍ତି। ମନୁଷ୍ୟ ଦାନ କରୁଛନ୍ତି, କିନ୍ତୁ ଏଥିରେ ପୁଣ୍ୟ ତ କିଛି ହେଲା ନାହିଁ। ଲୋକମାନେ ଭାବୁଛନ୍ତି ଆମେ ଯାହା କିଛି ଈଶ୍ୱରଙ୍କ ପାଇଁ କରୁଛୁ ତାହା ପୁଣ୍ୟ ଅଟେ। ବାବା କହୁଛନ୍ତି, ମୋ ପାଇଁ ତୁମେ କେଉଁ କେଉଁ କାର୍ଯ୍ୟରେ ଲଗାଉଛ? ଦାନ ସେମାନଙ୍କୁ ଦେବା ଦରକାର ଯେଉଁମାନେ ସେଥିରେ କୌଣସି ପାପ କର୍ମ ନ କରିବେ। ଯଦି ପାପ କରିବେ ତେବେ ତୁମ ଉପରେ ତାର ପ୍ରଭାବ ପଡ଼ିଯିବ, କାହିଁକି ନା ତୁମେ ପଇସା ଦେଇଛ। ପତିତମାନଙ୍କୁ ଦେଇ ଦେଇ ତୁମେମାନେ କଙ୍ଗାଳ ହୋଇଯାଇଛ, ସବୁ ପଇସା ବର୍ବାଦ ହୋଇଗଲା। ଯଦିଓ ଏହାଦ୍ୱାରା ଅଳ୍ପକାଳର ସୁଖ ମିଳିଥାଏ, ଏହା ମଧ୍ୟ ଡ୍ରାମା ଅଟେ। ଏବେ ତୁମେ ବାବାଙ୍କର ଶ୍ରୀମତ ଆଧାରରେ ପବିତ୍ର ହେଉଛ। ସେଠାରେ ପଇସା ମଧ୍ୟ ତୁମ ପାଖରେ ଢେର ରହିବ, କାରଣ କେହି ପତିତ ନଥାନ୍ତି। ଏହା ବହୁତ ବୁଝିବାର କଥା। ତୁମେ ହେଉଛ ଈଶ୍ୱରୀୟ ସନ୍ତାନ, ତୁମ ପାଖରେ ବହୁତ ରାଜକୀୟତା ରହିବା ଦରକାର। କହନ୍ତି ଯେ ଗୁରୁଙ୍କର ନିନ୍ଦକକୁ ଠାପ ମିଳିବ ନାହିଁ। ସେମାନଙ୍କର ପିତା, ଶିକ୍ଷକ, ଗୁରୁ ଅଲଗା ହୋଇଥାନ୍ତି। ଏଠାରେ ତ ପିତା, ଶିକ୍ଷକ, ସଦ୍ଗୁରୁ ଜଣେ ହିଁ ଅଟନ୍ତି। ଯଦି ତୁମର ଚଳଣି ଖରାପ ହେଲା, ତେବେ ତିନି ଜଣଙ୍କର ନିନ୍ଦୁକ ହୋଇଯିବ। ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁଙ୍କର ମତରେ ଚାଲିବା ଦ୍ୱାରା ତୁମେମାନେ ଶ୍ରେଷ୍ଠ ହୋଇଯାଇଛ। ଶରୀର ତ ଛାଡ଼ିବାକୁ ହେବ, ତେବେ କାହିଁକି ଏହାକୁ ଈଶ୍ୱରୀୟ ଅଲୌକିକ ସେବାରେ ନିଜର ଜୀବନକୁ ଲଗାଇ ବାବାଙ୍କଠାରୁ ବର୍ଷା ନ ନେବୁ? ବାବା କହୁଛନ୍ତି, ମୁଁ ଏହାକୁ ନେଇ କ'ଣ କରିବି? ମୁଁ ତୁମକୁ ସ୍ୱର୍ଗର ରାଜତ୍ୱ ଦେଉଛି। ସେଠାରେ ମଧ୍ୟ ମୁଁ ମହଲରେ ରହିବି ନାହିଁ, ଏଠାରେ ମଧ୍ୟ ମୁଁ ମହଲରେ ରହୁନାହିଁ। ଗାୟନ ମଧ୍ୟ କରନ୍ତି, ବମ୍ ବମ୍ ମହାଦେବ ଭରି ଦିଅ ମୋର ଝୁଲା। କିନ୍ତୁ ସିଏ କେବେ ଏବଂ କିପରି ଝୁଲା ଭରୁଛନ୍ତି, ଏକଥା କେହି ବି ଜାଣିନାହାନ୍ତି। ଯଦି ଝୁଲା ଭରିଥିଲେ ତେବେ ନିଶ୍ଚିତ ଚୈତନ୍ୟରେ ଥିଲେ। ତେଣୁ 21 ଜନ୍ମ ପାଇଁ ତୁମେ ବହୁତ ସୁଖ ସାହୁକାର ହୋଇଯାଇଛ। ତେଣୁ 21 ଜନ୍ମ ପାଇଁ ତୁମେ ବହୁତ ସୁଖୀ ସାହୁକାର ହୋଇଯାଇଛ। ତେଣୁ ପ୍ରତି ପଦକ୍ଷେପ ଏପରି ବାବାଙ୍କର ମତ ଅନୁସାରେ ଉଠାଇବା ଦରକାର। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ଯଦି କେହି କହିବେ ଯେ ମୁଁ ଚାଲିପାରିବି ନାହିଁ, ତେବେ ବାବା କହିବେ ତୁମେ ପୁଣି ବାବା ବୋଲି କାହିଁକି କହୁଛ? ଯଦି ଶ୍ରୀମତରେ ନ ଚାଲିବ ତେବେ ବହୁତ ବେତ ବାହାର ଖାଇବ, ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଗୀତରେ ମଧ୍ୟ ଶୁଣିଲ, ସେଥିରେ କହୁଛ ଯେ ମୋତେ ଏହି ଦୁନିଆରୁ ନେଇ ଚାଲ ଯେଉଁଠାରେ ସୁଖ ଓ ଶାନ୍ତି ରହିଛି। ତେବେ ତାହା ତ ବାବା କରିପାରିବେ। ଯଦି ବାବାଙ୍କର ମତରେ ନ ଚାଲିବ ତେବେ ନିଜର ହିଁ କ୍ଷତି କରିବ। ଏଠାରେ ଖର୍ଚ୍ଚ ଆଦିର କୌଣସି କଥା ନାହିଁ। ଏପରି ତ କୁହାଯାଉ ନାହିଁ ଯେ ଗୁରୁଙ୍କ ପାଇଁ ନଡ଼ିଆ ବତାସି ଆଦି ଆଣ ଅଥବା ସ୍କୁଲରେ ଫିସ୍ ଦାଖଲ କର, ଏପରି କିଛି ବି ନାହିଁ। ବରଂ ପଇସା ନିଜ ପାଖରେ ରଖ। ତୁମେ କେବଳ ଏହି ଜ୍ଞାନକୁ ଧାରଣ କର। ଭବିଷ୍ୟତ ସୁଧାରିବାରେ ତ କୌଣସି କ୍ଷତି ନାହିଁ। ଏଠାରେ ମୁଣ୍ଡିଆ ମାରିବା ମଧ୍ୟ ଶିଖାଯାଉନାହିଁ। ଅଧାକଳ୍ପ ତ ତୁମେମାନେ ପଇସା ରଖି ମୁଣ୍ଡ ନୁଆଇ ନୁଆଇ କଙ୍ଗାଳ ହୋଇଯାଇଛ। ଏବେ ବାବା ପୁଣି ତୁମକୁ ଶାନ୍ତିଧାମକୁ ନେଇଯାଉଛନ୍ତି, ସେଠାରୁ ପୁଣି ସୁଖଧାମକୁ ପଠାଇଦେବେ। ଏବେ ନବଯୁଗ ନୂଆ ଦୁନିଆ ଆସିବାକୁ ଯାଉଛି। ନବଯୁଗ ସତ୍ୟଯୁଗକୁ କୁହାଯାଏ। ପୁଣି କଳା କମ୍ ହୋଇଯାଏ। ଏବେ ବାବା ତୁମକୁ ଯୋଗ୍ୟ କରୁଛନ୍ତି। ନାରଦର ଉଦାହରଣ, ଯଦି କୌଣସି ବି ଭୂତ ଥିବ ତେବେ ତୁମେ ଲକ୍ଷ୍ମୀଙ୍କୁ ବରଣ କରିପାରିବ ନାହିଁ। ତେଣୁ ପିଲାମାନେ ତୁମକୁ ନିଜ ଘରର ଦାୟିତ୍ୱ ନେଇ ମଧ୍ୟ ଏହି ସେବା କରିବାକୁ ହେବ। ପ୍ରଥମେ ଏମାନେ ପଳାଇ ଆସିଲେ କାହିଁକି ନା ବହୁତ ମାଡ଼ ଦିଆଯାଇଥିଲା, ବହୁତ ଅତ୍ୟାଚାର ହୋଇଥିଲା। ମାଡ଼ ପ୍ରତି ମଧ୍ୟ ଏମାନଙ୍କର ଖାତିର ନଥିଲା। ଭଟିରୁ କେହି ପକା, କେହି ପୁଣି କଚା ବାହାରିଗଲେ। ଡ୍ରାମାର ଭାବି ହିଁ ଏହିପରି ଥିଲା। ଯାହା ହେଲା ଭଲ ହେଲା, ପୁଣି ମଧ୍ୟ ହେବ, ପୁଣି ମଧ୍ୟ ଗାଳି ଦେବେ। ସବୁଠାରୁ ଅଧିକ ଗାଳି ଖାଉଛନ୍ତି ପରମପିତା ପରମାତ୍ମା ଶିବ। କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ, କୁକୁର ବିଲେଇ କଛ ମଛ ସବୁଥିରେ ଅଛନ୍ତି। ବାବା କହୁଛନ୍ତି ମୁଁ ତ ପରୋପକାରୀ ଅଟେ, ମୁଁ ତୁମକୁ ବିଶ୍ୱର ମାଲିକ କରୁଛି। ଶ୍ରୀକୃଷ୍ଣ ସ୍ୱର୍ଗର ରାଜକୁମାର ଅଟନ୍ତି ନା? ତାଙ୍କ ପାଇଁ ପୁଣି କହୁଛନ୍ତି ସର୍ପ ଦଂଶନ କଲା, ସେଥିପାଇଁ କଳା ହୋଇଗଲେ। ତେବେ ସେଠାରେ ସର୍ପ କିପରି ଦଂଶନ କରିବ? କୃଷ୍ଣପୁରୀରେ କଂସ କେଉଁଠାରୁ ଆସିଲା? ଏସବୁ କାହାଣୀ, ଏସବୁ ଭକ୍ତିର ସାମଗ୍ରୀ ଯାହାଦ୍ୱାରା ତୁମେ ତଳକୁ ଖସି ଆସିଛ। ବାବା ତ ତୁମକୁ ଫୁଲ ସଦୃଶ କରୁଛନ୍ତି। କେହି କେହି ତ ବହୁତ ବଡ଼ କଣ୍ଟା ଅଟନ୍ତି। ହେ ଈଶ୍ୱର ପିତା ବୋଲି କହୁଛନ୍ତି, କିନ୍ତୁ କିଛି ହେଲେ ଜାଣିନାହାନ୍ତି। ସିଏ ପିତା ତ ଅଟନ୍ତି, କିନ୍ତୁ ପିତାଙ୍କ ଠାରୁ କ'ଣ ବର୍ଷା ମିଳିବ କିଛି ବି ଜଣା ନାହିଁ। ବେହଦର ବାବା କହୁଛନ୍ତି ମୁଁ ତୁମକୁ ବେହଦର ବର୍ଷା ଦେବାକୁ ଆସିଛି। ତୁମର ଜଣେ ହେଲେ ଲୌକିକ ପିତା, ଦ୍ୱିତୀୟରେ ଅଲୌକିକ ପ୍ରଜାପିତା ବ୍ରହ୍ମା, ତୃତୀୟରେ ପାରଲୌକିକ ଶିବ। ତେଣୁ ତୁମର ତିନି ଜଣ ପିତା ହେଲେ। ତୁମେ ଜାଣିଛ ଆମେ ବାବାଙ୍କ ଠାରୁ ବ୍ରହ୍ମା ଦ୍ୱାରା ବର୍ଷା ନେଉଛୁ, ତେଣୁ ଶ୍ରୀମତରେ ଚାଲିବାକୁ ପଡ଼ିବ, ତେବେ ଯାଇ ହିଁ ଶ୍ରେଷ୍ଠ ହେବ। ସତ୍ୟଯୁଗରେ ତୁମେ ପ୍ରାରବ୍ଧ ଭୋଗ କରୁଛ, ସେଠାରେ ନା ପ୍ରଜାପିତା ବ୍ରହ୍ମାଙ୍କୁ ନା ଶିବଙ୍କୁ ଜାଣିବେ, ସେଠାରେ କେବଳ ଲୌକିକ ପିତାଙ୍କୁ ହିଁ ଜାଣିବେ। ସତ୍ୟଯୁଗରେ ଜଣେ ପିତା ରହିବେ। ଭକ୍ତିରେ ଦୁଇ ଜଣ ପିତା ହେଉଛନ୍ତି, ଲୌକିକ ଏବଂ ପରଲୌକିକ ପିତା। ଏହି ସଙ୍ଗମରେ ତିନି ଜଣ ପିତା ଅଛନ୍ତି। ଏହି କଥା ଆଉ କେହି ବୁଝାଇ ପାରିବେ ନାହିଁ। ତେଣୁ ନିଶ୍ଚୟ ରହିବା ଦରକାର। ଏପରି ନୁହେଁ ଯେ ଏବେ ଏବେ ନିଶ୍ଚୟ, ପୁଣି ଏବେ ଏବେ ସଂଶୟ। ଏବେ ଏବେ ଜନ୍ମ ନେଲେ, ପୁଣି ସଙ୍ଗେ ସଙ୍ଗେ ମରିଗଲେ। ଯଦି ମରିଗଲ ତେବେ ବର୍ଷା ଶେଷ। ଏପରି ବାବାଙ୍କୁ ଛାଡ଼ପତ୍ର ଦେବା ଉଚିତ ନୁହେଁ। ଯେତେ ନିରନ୍ତର ସ୍ମରଣ କରିବ, ସେବା କରିବ, ସେତେ ଉଚ୍ଚ ପଦ ପାଇବ। ବାବା ଏକଥା ମଧ୍ୟ କହୁଛନ୍ତି ଯେ ମୋ ମତରେ ଚାଲ, ତେବେ ବଞ୍ଚିଯିବ, ନଚେତ୍ ଖୁବ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସବୁର ସାକ୍ଷାତକାର କରାଇବେ ଯେ ହେ ତୁମେମାନେ ଏହି ସବୁ ପାପ କରିଛ, ତୁମେ ଶ୍ରୀମତରେ ଚାଲିନାହଁ, ତେଣୁ ସୂକ୍ଷ୍ମ ଶରୀର ଧାରଣ କରାଇ ଦଣ୍ଡ ଦିଆଯାଇଥାଏ। ଗର୍ଭ ଜେଲରେ ମଧ୍ୟ ସାକ୍ଷାତକାର କରାଇଥାନ୍ତି। ତୁମେ ଏହି ସବୁ ପାପ କରିଛ, ଏବେ କଷ୍ଟ ଭୋଗ କର। ଏହି ବୃକ୍ଷ ବୃଦ୍ଧି ହୋଇ ଚାଲିବ। ଯେଉଁମାନେ ଏହି ଧର୍ମର ଥିଲେ ଏବଂ ଅନ୍ୟ ସବୁ ଧର୍ମକୁ ଚାଲି ଯାଇଛନ୍ତି, ସେମାନେ ସମସ୍ତେ ବାହାରି ଆସିବେ। ବାକି ସମସ୍ତେ ନିଜ ନିଜର ବିଭାଗକୁ ଚାଲିଯିବେ। ଅଲଗା ଅଲଗା ବିଭାଗ ରହିଛି ନା? ଏହି ସୃଷ୍ଟିରୂପୀ ବୃକ୍ଷ ଦେଖ କିପରି ବଢ଼ି ଚାଲିଛି, ଛୋଟ ଛୋଟ ଶାଖା ପ୍ରଶାଖା ବାହାରି ଚାଲିଛି। ତୁମେମାନେ ଜାଣିଛ ଯେ ମିଠା ବାବା ଆମକୁ ଘରକୁ ନେଇଯିବା ପାଇଁ ଆସିଛନ୍ତି, ସେଥିପାଇଁ ତାଙ୍କୁ ମୁକ୍ତିଦାତା ବୋଲି କୁହାଯାଇଥାଏ। ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି ନା? ତୁମେ ଗାଇଡ଼ ହୋଇ ପୁଣି ସୁଖଧାମକୁ ଚାଲିଯିବ। କହୁଛନ୍ତି ମଧ୍ୟ 5000 ବର୍ଷ ପୂର୍ବରୁ ତୁମକୁ ସୁଖର ସମ୍ବନ୍ଧରେ ପଠାଇଥିଲି। ତୁମେ 84 ଜନ୍ମ ନେଇଛ, ଏବେ ପୁଣି ବାବାଙ୍କ ଠାରୁ ବର୍ଷା ନିଅ। ଶ୍ରୀକୃଷ୍ଣଙ୍କ ସାଥିରେ ସମସ୍ତଙ୍କର ପ୍ରୀତି ରହିଛି। ଲକ୍ଷ୍ମୀ ନାରାୟଣଙ୍କ ସହିତ ଏତେ ପ୍ରୀତି ନାହିଁ ଯେତେ କୃଷ୍ଣଙ୍କ ସାଥିରେ ଅଛି। ଲୋକମାନଙ୍କୁ ଏହା ଜଣା ନାହିଁ, ବାସ୍ତବରେ ରାଧାକୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହୋଇଥାନ୍ତି, କିନ୍ତୁ କେହି ବି ଏହି କଥାକୁ ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ରାଧାକୃଷ୍ଣ ଅଲଗା ଅଲଗା ରାଜଧାନୀର ଥିଲେ, ପୁଣି ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହେଲେ। ସେମାନେ ତ ଶ୍ରୀକୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। କୃଷ୍ଣଙ୍କୁ କେହି ପତିତ ପାବନ ମଧ୍ୟ କହିପାରିବେ ନାହିଁ। ପ୍ରତିଦିନ ପଢ଼ିବା ବିନା ଉଚ୍ଚ ପଦ କେହି ପାଇପାରିବେ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ଚଳଣିକୁ ବହୁତ ରାଜକୀୟ ଅର୍ଥାତ୍ ଶ୍ରେଷ୍ଠ ରଖିବାକୁ ହେବ। ବହୁତ କମ୍ ଏବଂ ମିଠା କଥା କହିବାକୁ ହେବ। ଦଣ୍ଡରୁ ମୁକ୍ତି ପାଇବା ପାଇଁ ପାଦେ ପାଦେ ବାବାଙ୍କ ଶ୍ରୀମତରେ ଚାଲିବାକୁ ହେବ। 2 ନମ୍ବର, ପାଠପଢ଼ାକୁ ବହୁତ ଧ୍ୟାନର ସହିତ ଭଲ ଭାବରେ ପଢ଼ିବାକୁ ହେବ। ମାତା ପିତାଙ୍କୁ ଅନୁକରଣ କରି ସିଂହାସନର ଅଧିକାରୀ ଏବଂ ଉତ୍ତରାଧିକାରୀ ହେବାକୁ ପଡ଼ିବ। କ୍ରୋଧର ବଶବର୍ତ୍ତୀ ହୋଇ କାହାକୁ ଦୁଃଖ ଦେବାର ନାହିଁ। ବରଦାନ, ସାଧାରଣ କର୍ମ କରୁଥିଲେ ମଧ୍ୟ ଶ୍ରେଷ୍ଠ ସ୍ମୃତି ବା ଶ୍ରେଷ୍ଠ ସ୍ଥିତିର ଝଲକ ଦେଖାଉଥିବା ପୁରୁଷୋତ୍ତମ ସେବାଧାରୀ ହୁଅ। ଯେପରି ଅସଲି ହୀରା ଯେତେ ବି ଧୂଳି ମାଟିରେ ଲୁଚି ରହିଥାଉ, କିନ୍ତୁ ନିଜର ଚମକ ନିଶ୍ଚିତ ଭାବରେ ଦେଖାଇଥାଏ, ସେହିପରି ତୁମମାନଙ୍କର ଜୀବନ ମଧ୍ୟ ହୀରା ତୁଲ୍ୟ ଅଟେ। ତେଣୁ କିପରି ବି ବାତାବରଣ ଭିତରେ ବା ସଂଗଠନ ଭିତରେ ରହିଥିଲେ ମଧ୍ୟ ତୁମମାନଙ୍କର ଚମକ ଅର୍ଥାତ୍ ଝଲକ ଏବଂ ଫଳକ ଅର୍ଥାତ୍ କାର୍ଯ୍ୟକଳାପ ଏବଂ ଆତ୍ମିକ ନିଶା ସମସ୍ତଙ୍କୁ ଦେଖାଯାଉ। ଯଦିଓ କାର୍ଯ୍ୟ ଅତି ସାଧାରଣ କରୁଛ, କିନ୍ତୁ ତୁମର ସ୍ମୃତି ଏବଂ ସ୍ଥିତି ଏଭଳି ଶ୍ରେଷ୍ଠ ହୋଇଥାଉ, ଯାହାକି ଦେଖିବା ମାତ୍ରକେ କେହି ବି ଅନୁଭବ କରିବ ଯେ ଇଏ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ସେବାଧାରୀ ହୋଇଥିଲେ ମଧ୍ୟ ପୁରୁଷୋତ୍ତମ ଅଟନ୍ତି। ସ୍ଲୋଗାନ, ସଚ୍ଚା ରାଜଋଷି ତାଙ୍କୁ କୁହାଯିବ ଯାହାଙ୍କର ସଂକଳ୍ପ ମାତ୍ରକେ ମଧ୍ୟ କେଉଁଠି ବି ମୋହ ନଥିବ। ଓମ୍ ଶାନ୍ତି।